Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ବ୍ଲକ ଖବର ଉପରେ। ପ୍ରୟତ୍ନ ସଂସ୍ଥାର କାଯ୍ୟକାରିଣୀ ବୈଠକ। ପଞ୍ଚାୟତଗୁଡ଼ିକୁ ମଡେଲ ପଞ୍ଚାୟତ ରୂପେ ଗଢ଼ି ତୋଳିବା ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା ବେଳେ ଆଜି ପ୍ରୟତ୍ନ ସଂସ୍ଥା ପକ୍ଷରୁ ରାୟଗଡ଼ା ବ୍ଲକ କୁଲି ପଞ୍ଚାୟତ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ ଏକ କାଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
କି ପ୍ରକାର ରୋଜଗାର କଣ ଅଛି? ଚାଷ କରୁଛନ୍ତି? हैं? हिंदी समझता है, उड़िया समझता है, इंग्लिश समझता है, बताओ। ଓଡ଼ିଆ ବୁଝୁଛ?
ଆୟୋଜିତ ଏହି ବୈଠକରେ ମୁମ୍ବାଇ HDFC bank manager Shri Amit Shekhar ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ ଯେ ପ୍ରୟତ୍ନ ସଂସ୍ଥା ଓଡ଼ିଶାର ପଛୁଆ ଜିଲ୍ଲାମାନଙ୍କରେ କାର୍ଯ୍ୟ କରିଆସୁଛି, ଯାହା ଏହି ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ ଏପ୍ରିଲ ମାସଠାରୁ କାର୍ଯ୍ୟ ଆରମ୍ଭ କରିଛି। ପଞ୍ଚାୟତ ସ୍ତରୀୟ ବିକାଶ, ଗ୍ରାମ୍ୟ ବିକାଶ, ସ୍କୁଲ ଓ ଅଙ୍ଗନବାଡ଼ିର ବିକାଶ ଉପରେ ଏହି ସଂସ୍ଥା କାର୍ଯ୍ୟ କରୁଅଛି ବୋଲି ସେ କହିଥିଲେ। ସେହିଭଳି ପ୍ରୟତ୍ନ ସଂସ୍ଥାର CEO Shri Malay Kumar ଯୋଗଦେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବୈଠକରେ ମୁମ୍ବାଇରୁ ଆସିଥିବା HDFC bank manager Shri Amit Shekhar ଓ ପ୍ରୟତ୍ନ ସଂସ୍ଥାର CEO ମଳୟ କୁମାରଙ୍କ ସମେତ ପ୍ରୟତ୍ନ ସଂସ୍ଥା project officer Rajarao Mallick, community organiser Shri Jagannath ଏବଂ ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ସରପଞ୍ଚ ଶ୍ରୀ ହରପ୍ରସାଦ ହେପ୍ରିକା, ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ଓ ଗ୍ରାମର କିଛି ଭଦ୍ରବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିବା ସହ କେତେକ SHG ଗ୍ରୁପର ମହିଳା ଓ ନିକଟସ୍ଥ ଗ୍ରାମର କିଛି ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ।
मैं अमित शेखर हूँ, HDFC bank CSR में ईस्टर्न जोन का रीजनल हेड हूँ और उड़ीसा के कार्यक्रम को मैं देख रहा हूँ। CSR programme जो है उड़ीसा में करीबन 2 साल से यहाँ पर चल रहा है और रायगढ़ एक ऐसा डिस्ट्रिक्ट है जहाँ पर हम लोगों ने इस साल प्लान किया, 18-19 में हमने प्लान किया कि रायगढ़ एक पिछड़ा जिला है जहाँ पर कुछ समुदाय के लेवल पे, कम्युनिटी के लेवल पे काम करने की ज़रूरत है। और इसी को देखते हुए, यहाँ के इश्यूज़ को देखते हुए हम लोगों ने HDFC bank ने यहाँ के लिए HRDP programme जो है, होलिस्टिक रूरल डेवलपमेंट प्रोग्राम, उसको इम्प्लीमेंट करने का एक निर्णय लिया और हम लोग अप्रैल 2018 से यहाँ पर काम कर रहे हैं। कुल 15 गाँव में भी हमारा काम शुरू हुआ है और जिसके अंतर्गत हम विभिन्न विषयों पे, ग्रामीण विकास के विभिन्न विषयों पे काम कर रहे हैं, जिसमें शिक्षा एक इम्पॉर्टेंट एस्पेक्ट है। उसके अलावा हम आजीविका के मुद्दे पर काम कर रहे हैं। आजीविका के अलावा हम जो नेचुरल रिसोर्सेज है, जो संसाधन है यहाँ के, उनको कंजर्व करने के लिए काम कर रहे हैं। और इस पूरी प्रक्रिया में प्रयत्न संस्था जो है एक इम्पॉर्टेंट रोल अदा कर रही है। अच्छी बात यहाँ पर यह है कि लोगों का सहयोग पूरा मिल रहा है हम लोगों को। तो आने वाले 3-4 साल तक हम किसी एक गांव में, जैसे कुली है और बाकी गांव है यहाँ पे 15 गांव जो हैं, वहाँ हम लोगों के साथ में मिल करके एक सोची समझी रणनीति के हिसाब से गांव के विकास के लिए काम करने के लिए प्रतिबद्ध हैं और अपेक्षा करते हैं कि लोगों का, पंचायत का, स्कूल का, आंगनवाड़ी का, इन सभी का सहयोग हमको मिलता रहेगा।
ମୋ ନାଁ ହେଉଛି ହରପ୍ରସାଦ ହେପ୍ରୁକା, କୁଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ନିଶ୍ଚିତ ରୂପରେ ମାନେ ସ୍ୱାଗତଯୋଗ୍ୟ କଥା କି କୁଲି ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରୟତ୍ନ ସଂସ୍ଥା ସେ HDFC ସହ ମିଶି ଆଉ ଯେଉଁ କମ୍ୟୁନିଟି ଲେଭେଲରେ ଯାହା ଇସ୍ୟୁସ୍ ଅଛି ତାକୁ କିପରି ଭାବରେ ଠିକ୍ କରାହବ, ବିଟ୍ ସେ ଏଜୁକେସନ୍ ଫିଲ୍ଡ ହଉ, ତାପରେ ସୋସିଆଲ ଫିଲ୍ଡ, ସବୁ କ୍ଷେତ୍ରରେ କିପରି ଭାବରେ ଗୋଟେ ପରିବର୍ତ୍ତନ ଆଣିପାରିବା, ମାନେ ଡେଭଲପମେଣ୍ଟ କରିପାରିବା, ଏଇ ଉପରେ ନେଇକି ସେମାନେ କାମ କରୁଛନ୍ତି। ଆଉ ଆଜି ସେଇଟା ପ୍ରଥମ ବୈଠକ ହେଇଥିଲା, ଯେଉଁ ଆସିଛନ୍ତି ତାଙ୍କ ରିପ୍ରେଜେଣ୍ଟ ହେଡ଼କ୍ୱାର୍ଟରରୁ। ତ ନିଶ୍ଚିତ ରୂପେ ଆଲୋଚନା ହେଲା, ଆଗାମୀ ଦିନରେ ବହୁତ ଭଲ ହେବ ବୋଲି କାମ ଆଶା କରୁଛି।
ଆମର କୁଲି ଉନ୍ନତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜିର ଏ ଯେଉଁ ଯେତେ ସବୁ ଆମର ସ୍କୁଲର ଉନ୍ନତି ହେଇଛି, ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରିକି ଡିଜିଟାଲ କ୍ଲାସରୁମ୍, କ୍ଲାସରୁମ୍ ରିପେୟାର ଏବଂ ହାତ ଧୁଆ ଏବଂ ଅନ୍ୟାନ୍ୟ ଖେଳ ସାମଗ୍ରୀ ଦିଆହେଉଛି। ଆମର ଯେଉଁ ଅଛନ୍ତି ଆମର ପ୍ରୟତ୍ନ ସଂସ୍ଥା ଏବଂ ତାଙ୍କ ସହ ହାତ ମିଳାଇଛନ୍ତି ଆମର HDFC bank, ଏ ତରଫରୁ ଆମର ସ୍କୁଲକୁ ଗୋଟେ ନମ୍ବର 1 କରିବାର ଇଚ୍ଛା, ଏହା ଆମର କାମ।
ସ୍ମିତା, ମୁଁ କୁଲି ଗ୍ରାମରୁ କହୁଛି। ଆଉ ପ୍ରୟତ୍ନ ସଂସ୍ଥାରେ ମୁଁ କାମ କରୁଛି, ପିଲାମାନଙ୍କର ଟ୍ୟୁସନ୍ କରିଛି।
ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଅଣ୍ଡର ଡେଭଲପମେଣ୍ଟ ଅଛନ୍ତି, ସେମାନଙ୍କ ଡେଭଲପମେଣ୍ଟ ପାଇଁ ମୁଁ ସେମାନଙ୍କୁ ଟ୍ୟୁସନ୍ କରି ସେମାନଙ୍କୁ ଉନ୍ନତରୁ ଉନ୍ନତ କରିବା ପାଇଁ ଚେଷ୍ଟା କରୁଛି। ଆଉ ଏଠି ବସିଛନ୍ତି ଆମ ଗ୍ରାମର ଲୋକମାନେ, ଏମାନେ ମଧ୍ୟ ସେଥିରେ ବହୁତ ସହଯୋଗ କରୁଛନ୍ତି। ତାଙ୍କ ପିଲାମାନେ ଆସିଛନ୍ତି ପାଠ ପଢ଼ିବା ପାଇଁ, ଯଦି ନ ଆସିଲେ ମଧ୍ୟ ଆଙ୍କେମାନେ ପଠାଉଛନ୍ତି। ଯେମିତି ହେଲେ ବି ପିଲାମାନଙ୍କୁ ସବୁ। ହଁ, ଆମ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏଥିରେ ବହୁତ ସହଯୋଗ କରିଛନ୍ତି। ଆଉ ତାଙ୍କର ଯେଉଁ ଯେଉଁ ଡେଭଲପମେଣ୍ଟ ହେଇନି ତାଙ୍କ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ, ସେ ସବୁ ଡେଭଲପ କରିବେ ବୋଲି ଆମ ପ୍ରୟତ୍ନ ସଂସ୍ଥା ସବୁ କାମ କରୁଛି। ଆଉ ଆମ ସ୍କୁଲରେ ମଧ୍ୟ ଲାଟ୍ରିନ୍ ବନା ହେଲା, ଆଉ ଡିଜିଟାଲ କ୍ଲାସରୁମ୍ କରିବା ପାଇଁ କହିଛନ୍ତି, ଆଉ ସବୁ ପାଣି ପାଇପ୍ ଯୋଗେଇଛନ୍ତି। ଆଉ ରାସ୍ତାମାନଙ୍କର ଯେଉଁ ଇଏ ଯାକ ହେଉଛି ଅଳିଆ ଆବର୍ଜନା, ସେ ସବୁ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା କରାଯାଉଛି।
ରାୟଗଡ଼ା ବ୍ଲକରୁ ଆମା ସାହେବ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।
Thanks for watching our channel. Just go to YouTube page and search as by Phone News, and please subscribe our channel.